ଦୁର୍ଗମ ତଥା ଉପାନ୍ତ ଅଞ୍ଚଳକୁ ଆଜି ବି ଯିବା ଆସିବା ପାଇଁ କୌଣସି ଭଲ ରାସ୍ତା ଖଣ୍ଡିଏ ନାହିଁ, ଯେଉଁଥିପାଇଁ ଅଞ୍ଚଳବାସୀ ବର୍ଷ ତମାମ ଦୁର୍ଦ୍ଦଶା ଭୋଗୁଛନ୍ତି। ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୋନପୁର ପଞ୍ଚାୟତର ବାହାମା ଗ୍ରାମରେ। ଏହି ଉପାନ୍ତ ଆଦିବାସୀ ଗାଁରେ ଆମେ ପହଞ୍ଚିଛୁ। ଏ ଗାଁକୁ ଯିବା ଆସିବା ଲାଗି ପକ୍କା ରାସ୍ତାଟିଏ ନାହିଁ। ପାଦଚଲା ରାସ୍ତା, ନଦୀ ନାଳ ଡେଇଁ ଲୋକେ ଯିବା ଆସିବା କରୁଛନ୍ତି। ମୁଁ ଆପଣମାନଙ୍କୁ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁ ଚିତ୍ର ହିଁ ବୟାନ କରିବ ଏ ଅଞ୍ଚଳର ଗମନାଗମନ କେତେ ସୁବିଧା ରହିଛି। ଦେଖନ୍ତୁ, ଇଏ ହେଉଛି ଏ ଷ୍ଟ୍ରେଚର, ଯେଉଁ ଦୁଇ ଭାଇ ଏ ଷ୍ଟ୍ରେଚରକୁ ଧରିଛନ୍ତି। ଏ ଷ୍ଟ୍ରେଚର ହିଁ ବୟାନ କରୁଛି ଏ ଅଞ୍ଚଳରେ ବିକାଶ କେତେ ମାତ୍ରାରେ ପହଞ୍ଚି। ଏଇ ବାହାମା ଗାଁରେ ଆଜି ବି ଭଲ ରାସ୍ତାଟିଏ ନଥିବା ଯୋଗୁଁ ଦୁର୍ଗମ ଇଲାକାର ଯେଉଁ ଗର୍ଭବତୀ ମହିଳା ହେଉ, କୌଣସି ଜରୁରୀକାଳୀନ ରୋଗୀଙ୍କୁ ନେବା ପାଇଁ ଏ ଷ୍ଟ୍ରେଚର ଯୋଗେ ହିଁ ନିଆଯାଇଥାଏ। ଦେଖନ୍ତୁ, ଦୁଇ ଭାଇ ଧରିଛନ୍ତି ଏ ଷ୍ଟ୍ରେଚରକୁ। ଏ ଷ୍ଟ୍ରେଚର ହିଁ ବୟାନ କରୁଛି ଏ ଅଞ୍ଚଳ, ଉପାନ୍ତ ଅଞ୍ଚଳକୁ ଆଜି ଯାଏ ଭଲ ରାସ୍ତାଟିଏ ନାହିଁ। ଏ ଷ୍ଟ୍ରେଚର କ'ଣ କାମରେ ଲାଗୁଛି ଏବଂ କାହିଁକି ଏବଂ କିଏ ଦେଇଛନ୍ତି ଏ ଷ୍ଟ୍ରେଚର?
ଆଜ୍ଞା, ଏଇଟା CRP ମାନେ ଦେଇଛନ୍ତି ଏଠି ଗର୍ଭବତୀ ମାଆମାନଙ୍କୁ ବୋହିକି ନେବା ପାଇଁ, ତାପରେ ଆଉ ଏମିତି ରୋଗୀମାନଙ୍କୁ ବି ବୋହିକି ନେବା ପାଇଁ।
ଆଚ୍ଛା, ରାସ୍ତାର ସୁବିଧା ନାହିଁ?
ନାଇଁ ଆଜ୍ଞା, ରାସ୍ତାର ସୁବିଧା କୌଣସି ସୁବିଧା ନାହିଁ। ଆମେ ବର୍ଷା ଟାଇମ୍ରେ ବହୁତ ଅସୁବିଧା ହେଉଛି ଯିବା ଆସିବା ପାଇଁ। ଆମର ଏଠି ମେନ୍ ରାସ୍ତାକୁ ବାହାରିବା ପାଇଁ 5 କିଲୋମିଟର ହେଉଛି।
ଆପଣ ଶୁଣୁଥିଲେ, କାହିଁକିନା ଏଇ ଯେଉଁ ଭାଇ ଜଣକ କହୁଥିଲେ, ଦୁର୍ଗମ ଉପାନ୍ତ ଅଞ୍ଚଳର ଗର୍ଭବତୀ ମହିଳା ଏବଂ ଜରୁରୀକାଳୀନ ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ କାହିଁକିନା ଗମନାଗମନର ସୁବିଧା ନଥିବା ଯୋଗୁଁ ଷ୍ଟ୍ରେଚର ଦେଇଛନ୍ତି। ଇଏ CRPF କ୍ୟାମ୍ପର ଯେଉଁ ଅଧିକାରୀମାନେ ଏ ପାଖାପାଖି ଅଛନ୍ତି, ସେମାନେ ଏ ଷ୍ଟ୍ରେଚରକୁ ଦେଇଛନ୍ତି। ଏବଂ ଏଇ ବାହାମା ଗାଁରେ କେତେ ଘର ରହିଛି, କେତେ ପରିବାର ରହିଛି ଏବଂ କ'ଣ ସବୁ ସମସ୍ୟା ରହିଛି ଏବଂ କେବେଠାରୁ ଲୋକେ ଯିବା ଆସିବାର ଅସୁବିଧାର ସାମ୍ନା କରୁଛନ୍ତି, କାହିଁକି ରାସ୍ତା ହେଇପାରୁନି, ଏ ନେଇ ଆମେ ମହିଳା ମାନେ ଅଛନ୍ତି, ଏ ଗାଁର ଲୋକେ ଅଛନ୍ତି, ତାଙ୍କୁ ପଚାରିବା। ଆମେ ଯାହା ଦେଖୁଥିଲୁ କି ଆପଣ ନଦୀ ନାଳ ଡେଇଁକି ଆସୁଥିଲେ, କେତେ ଅସୁବିଧାର ସାମ୍ନା କରୁଛନ୍ତି?
ସାର୍, ପିଲା ଛୁଆ ଧରିକି ତ ଆମେ ବର୍ଷା ଟାଇମ୍ରେ ସେଠି ଆସିପାରୁନୁ। ଆଉ ଏବେ ଖରା ଟାଇମ୍ରେ ହିଁ ସେଠି ଯିବା ଆସିବା ପାଇଁ ଟିକେ ସୁବିଧା ଅଛି ନଦୀରେ।
ଆଚ୍ଛା, କେତେ ବାଟ ଏମିତି ଯିବା ଆସିବା କରୁଛନ୍ତି ନଦୀ?
ଆମେ 2 କିଲୋମିଟର ଆଜ୍ଞା।
2 କିଲୋମିଟର?
ଆଜ୍ଞା।
ଆଚ୍ଛା, ଏ ଗାଁଠୁ ପଞ୍ଚାୟତକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ?
ନାଇଁ ଆଜ୍ଞା, ଭଲ ରାସ୍ତା ନାହିଁ।
ଆଚ୍ଛା, ସୋନପୁର ପଞ୍ଚାୟତରୁ ବାହାମାକୁ ଆସିବା ପାଇଁ ରାସ୍ତା?
ସାର୍, ଭଲ ରାସ୍ତା ଆସିଛି ମୁଚୁଡ଼ ପଙ୍କା ଯାଏ, କିନ୍ତୁ ଆମର ବାହାମାକୁ ପହଞ୍ଚି ପାରିନାହିଁ।
ମୁଚୁଡ଼ି ପାଙ୍କାରୁ ଏ ବାହାମା କେତେ କିଲୋମିଟର ହେବ?
4 କିଲୋମିଟର ଆଜ୍ଞା।
4 କିଲୋମିଟର?
ଆଜ୍ଞା।
4 କିଲୋମିଟର ରାସ୍ତା ଏମିତି ହଇରାଣରେ ଯିବା ଆସିବା କରୁଛନ୍ତି?
ହଁ ଆଜ୍ଞା, ବର୍ଷା ଦିନ ତ ଆମେ ଯାଇ ହିଁ ପାରୁନୁ।
ଆଚ୍ଛା, ଏଇ ଯେଉଁ ଆପଣ ଯେଉଁ ଡିମ୍ବୁଲି ନଦୀ ଆପଣ ଯେଉଁ ଅତିକ୍ରମ କରିକି ଆସିଲେ, ବର୍ଷା ଦିନରେ କେମିତି କ'ଣ କରୁଛନ୍ତି?
ଆମେ ସେଠି ଯାଇପାରୁନୁ ଆଜ୍ଞା, ଆମେ ଯାଉନୁ ସେଠି।
ଆଉ କୋଉପଟେ ଯାଉଛନ୍ତି?
ଏପଟ ସୋନପୁର ରାସ୍ତା ଅଛି, ଏପଟରୁ ଚାଲିକି ଯାଉଛୁ ବୁଲିକି।
କାହିଁକିନା ମହିଳାମାନେ ବି ଅନେକ ସମସ୍ୟାର ସାମ୍ନା କରୁଛନ୍ତି ନଦୀ ନାଳ ଡେଇଁକି। କିଛି ଭାଇ ଅଛନ୍ତି, ପଚାରିବା। ଆଜ୍ଞା, ରାସ୍ତା ପାଇଁ ଆପଣ ଜନପ୍ରତିନିଧି ଅଛନ୍ତି, ବ୍ଲକ ପ୍ରଶାସନ ଅଧିକାରୀ ଅଛନ୍ତି, ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ସେମାନଙ୍କୁ ଆପଣ ଜଣେଇଛନ୍ତି ନା ନାହିଁ?
ନାଇଁ, କିଏ ବି ତ ଆମ ଗାଁକୁ ଆସୁନାହାନ୍ତି ଆଉ।
ଆସୁନାହାନ୍ତି?
ଆସୁନାହାନ୍ତି।
ଆପଣ ଭୋଟ ଦେଉଛନ୍ତି?
ଭୋଟ ଦେଉଛୁ।
ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ ଜଣାଉଛନ୍ତି ନା ନାହିଁ?
ହଁ, ଜଣାଉଛୁ ଆଜ୍ଞା। ଆସୁଛନ୍ତି ସେମାନେ, ହଁ ହଁ କହୁଛନ୍ତି, ତାପରେ ଆଉ ସେମିତି ରାସ୍ତା ସେମିତି ଏକା ରହୁଛି।
କଣ କହୁଛନ୍ତି? ଆଚ୍ଛା, କ'ଣ କହିବେ, ରାସ୍ତାର ବହୁତ ଅସୁବିଧା?
କହିବା ପୂର୍ବରୁ ଯେତେ ବି ଶୁଣୁଛନ୍ତି ଆଜି ସମସ୍ତଙ୍କୁ ମୋର ନମସ୍କାର। ଆମର ଏଇ ବାହାମା ହେଉଛି ବହୁତ ଭିତର ଏରିଆ କି ଅନେକ ଲୋକ ଆଉ ଦୂର ଦୂରାନ୍ତ ଲୋକମାନେ କେହି ଦେଖିନାହାନ୍ତି, କିନ୍ତୁ ଆମେ ଯିବା ଆସିବା ବହୁତ ଅସୁବିଧା ହେଉଛି, ରାସ୍ତାର ସୁବିଧା ନାହିଁ। ଏମିତି ହେଇକି ଯେ ଆମେ ଯେଉଁ ଷ୍ଟ୍ରେଚରଟା ଦେଖିଲୁ, ସେଇଟା ବି CRP ମାନେ ଦେଖିଲେ, ଆମର ଅସୁବିଧା ଦେଖିଲେ, ସେମାନେ ଦେଲେ। ଆଉ ଏମିତିକି ତଳ ଦିନରେ ମାଆମାନଙ୍କର ଯେତେବେଳେ ଡେଲିଭରି ହେବ, ସେତେବେଳେ କି ଆମେ ମେଡ଼ିକାଲକୁ ଯିବା ପାଇଁ ବୋହିକି ନେଇଥାଉ। ଏମିତିକି 3-4 ଜଣ ଆଉ ମେଡ଼ିକାଲ ନ ପହଞ୍ଚି ସେମାନେ ବି ଡେଲିଭରି କରିଛନ୍ତି, ସେଇଟା ବହୁତ ଦୁଃଖର କାରଣ। ତାପରେ ଏମିତିକି ଯେ ଆଉ ରୋଗୀମାନଙ୍କ
ଆଚ୍ଛା, ଆପଣମାନେ ରାସ୍ତା ସକାଶେ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ଜଣାଉଛନ୍ତି କି ନାହିଁ? ପଞ୍ଚାୟତର ଯେଉଁମାନେ ସରପଞ୍ଚ ରହିଛନ୍ତି, ଯେଉଁମାନେ ରହିଛନ୍ତି, ସେମାନେ କହୁଛନ୍ତି ନା ନାହିଁ ଆପଣ?
ଆମେ କହିସାରିଛୁ, ଲେଖା ବି ଦେଇସାରିଛୁ। ଯେତେ ବି ଆମର ସମିତି ସଭ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, ସେମାନଙ୍କୁ ଦେଇସାରିଛୁ ଆମେ। ତଥାପି ସେମାନେ ଯେକୌଣସି ପ୍ରକାର ଆମର ଏଇ ଗାଁକୁ ଦୃଷ୍ଟି ପକାଉନାହାନ୍ତି।
ଆଚ୍ଛା, ଆପଣମାନେ ମାନେ ବିଭିନ୍ନ ସମୟ ନିର୍ବାଚନ ସମୟରେ ଆପଣ ଭୋଟ ଦେଉଛନ୍ତି, ସେଇ ଯେଉଁ ପ୍ରତିନିଧିମାନେ ଯେଉଁମାନେ ରହିଛନ୍ତି, ଭୋଟ ଭିକ୍ଷା କରିବା ପାଇଁ ଆପଣଙ୍କ ଗାଁକୁ ଆସୁଛନ୍ତି, ସେମାନେ କ'ଣ କୁହନ୍ତି, କ'ଣ ପ୍ରତିଶ୍ରୁତି ଦିଅନ୍ତି?
କରିବା, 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 କେବେ କରିବେ? ଆମେ ମଲାଠୁ କରିବେ।
ତାପରେ ଆଉ କିଛି କହୁନାହାନ୍ତି?
କିଛି କହୁନାହାନ୍ତି।
ଭୋଟ ନେଇଯାଉଛନ୍ତି।
ଭୋଟ ଧରିକି ଯାଉଛନ୍ତି।
ଆଜି ବି କହିଲେ ସେମାନେ ଶୁଣୁନାହାନ୍ତି?
କେବେ ନାହିଁ।
ଆଚ୍ଛା, କେତେ ଘର ଅଛନ୍ତି ଏ ବାହାମାରେ? କେତେ ଘର, ମାନେ କେତୋଟି ସାହି ଅଛି, କେତେ ଘର ଅଛି?
ଆମର ଦୁଇ ସାହି ଅଛି ସାର୍, ଆଉ ଦୁଇ ସାହିରେ 17ଟା ପରିବାର ଅଛି। 17ଟା ପରିବାର। ଆଜିକୁ ଆମେ ଏଠି ଆସିକି 1994ରେ ଆସିଲୁ। ମୁଁ ଆସିଛି, ଆଗରେ ଆସିଥିବା ଲୋକ ତ ପ୍ରାୟ 35 ବର୍ଷ ଉପରେ ହେବେ। ଆସିକି ଯେତିକି ପ୍ରତିନିଧିମାନଙ୍କୁ, ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ ରାସ୍ତାଘାଟ ପାଇଁ, ପାଣି ପିଇବା ପାଇଁ ଏସବୁ ଜଣାଇଲେ, ଦରଖାସ୍ତ ଦେଲେ ବି ହଁ ହଁ କହୁଛନ୍ତି ସିନା, ଆଉ କିଛିଟା କାମ ହେଇପାରୁନାହିଁ। ଆମର ଦେଖିଲେ ପାଣି ପିଇବାଟା ଦେଖିଲେ ଲୋକ ଅସ୍କିଆ ହେବେ, ସେତିକା ଆମେ ପାଣି ୟୁଜ୍ କରୁଛୁ। ତେଣୁକରି ଆମେ ଏତେ
ଆପଣ ପ୍ରଶାସନକୁ ଜଣାଉଛନ୍ତି, ଜନପ୍ରତିନିଧିଙ୍କୁ ଜଣାଉଛନ୍ତି, ବର୍ଷ ତମାମ ବିଭିନ୍ନ ସମୟରେ ଜଣାଉଛନ୍ତି, କିନ୍ତୁ ଆପଣଙ୍କ କଥା କିଏ ଶୁଣୁନାହାନ୍ତି?
କିଏ ଶୁଣୁନାହାନ୍ତି। ଭୋଟ ସମୟରେ ହଁ ହଁ ବୋଲି କହୁଛନ୍ତି, ଭୋଟ ସରିଲା ପରେ ଆଉ ନାହିଁ। ଆମେ ପଲ୍ଲୀ ସଭାରେ ବି ଜଣାଉଛୁ, ଆଉ ପ୍ରତିନିଧିମାନଙ୍କୁ, ସରପଞ୍ଚକୁ ଆଉ ନାଇଁ ସରପଞ୍ଚକୁ।
ସମସ୍ତଙ୍କୁ ଜଣାଉଛନ୍ତି, ସମସ୍ତଙ୍କୁ ଜଣାଉଛନ୍ତି, ଜନପ୍ରତିନିଧି, ସ୍ଥାନୀୟ ବ୍ଲକ ପ୍ରଶାସନର ଅଧିକାରୀ ଏବଂ ସମସ୍ତଙ୍କୁ ଜଣାଉଛନ୍ତି। କିନ୍ତୁ ମା, କ'ଣ କହିବେ, ଆପଣଙ୍କର ଅଙ୍ଗନବାଡ଼ି ଅଛି ନା ନାହିଁ?
ନାଇଁ ଆଜ୍ଞା, ଅଙ୍ଗନବାଡ଼ି ନାହିଁ ଏଠି।
ନାହିଁ? କେଉଁଠି ଅଛି?
କୁଟିମା ଅଛି।
କେତେ ବାଟ ହେବ ଏଠୁ?
ଏଠୁ 3 କିଲୋମିଟର ହେବ।
3 କିଲୋମିଟର। ଆଚ୍ଛା, ପିଲା କେମିତି ଯାଉଛନ୍ତି ସେ ଅଙ୍ଗନବାଡ଼ି କେନ୍ଦ୍ରକୁ?
ସିଆଡ଼େ ଯିବାକୁ ପାଉନାହାନ୍ତି।
ପାଉନାହାନ୍ତି। ଆପଣମାନେ ଯେଉଁ ଚାଉଳ ମିଳୁଛି, ଭତ୍ତା ମିଳୁଛି, କେଉଁଠୁ ଆଣୁଛନ୍ତି?
ସୋନପୁର।
ସୋନପୁର। ଆଚ୍ଛା, ଏଇ ଯେଉଁ ପିଇବା ପାଣିର ସମସ୍ୟା ଅଛି, ଆପଣ କେଉଁଠୁ ପାଣି ପିଉଛନ୍ତି?
ଆମେ ନାଳ ପାଣି ପିଉଛୁ ଆଜ୍ଞା। ଏବେ ତ ଆମେ ବର୍ଷା ଟାଇମ୍ରେ ଯାହା ଆମେ ପିଇବାକୁ ଏମିତି ଛୋଟ ଛୋଟ ଚୁଆଁ କରିକି ଆମେ ପିଉଛୁ ଆଜ୍ଞା। ତାପରେ ଏଇ ଟାଇମ୍ରେ ତ ଆମେ ପାଣି ବି ଅସୁବିଧା, ଏବେ ନାଳ ପାଣି ବି ଶୁଖିଗଲା। ସେମିତି ହେଇକି ଆମେ ବହୁତ ପାଣି ବି ଅସୁବିଧାରେ, ବେଶୀ କଷ୍ଟରେ ଆମେ ରହୁଛୁ ସାର୍। ଏବେ ଆମେ ପାଣି ପିଇବା ପାଇଁ ବି ପାଉନୁ ସାର୍। ଏବେ ପୁରା ନାଳ ଆମର ଯେଉଁଟାକି ଆପଣ ଦେଖିକି ଆସିଲେ ସାର୍, ଏଇ ନାଳ ପାଣି ପୁରା ଏଇଠୁ ପୁରା ଶୁଖି ଶୁଖି ଗଲା। ଆମେ ଯଦି ପାଣି ବର୍ଷା ଟାଇମ୍ରେ ପାଣି ନାଳକୁ ଆସୁଛି, ଯଦି ନାଳ ଯଦି ଶୁଖିଗଲା, ଆମେ ପୁରା ସେ ନାଳକୁ ପୁରା ଏମିତି ଉପର ପର୍ଯ୍ୟନ୍ତ ଯାଉଛୁ ସାର୍। ସେଇଟା ଅସୁବିଧା।
ଅସୁବିଧା। ଆଚ୍ଛା ମା, କ'ଣ କହିବେ, ଗର୍ଭବତୀ ମହିଳା ହଉ କିମ୍ବା କାହାର ଦେହ ଖରାପ ହେଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ମାନେ ସ୍ୱାସ୍ଥ୍ୟକର୍ମୀ ଏ ଅଞ୍ଚଳକୁ ଆସୁଛନ୍ତି ନା କେଉଁଠିକି ଯାଉଛନ୍ତି ଆପଣମାନେ?
ହଁ ଆଜ୍ଞା, ସିଆଡ଼େ ମେଡ଼ିକାଲ ଯାଉଛେ ସେ ଟ୍ରଲିରେ ବସିକି।
ହଁ, ଏ ଯେଉଁ ମହିଳା ସ୍ୱାସ୍ଥ୍ୟକର୍ମୀ ଏନ୍ଏମ୍ ଅଛନ୍ତି, ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି ସୋନପୁରରେ, ସେମାନେ ଏଇ ଗାଁକୁ ଆସୁଛନ୍ତି ନା ନାହିଁ?
ହଁ ଆଜ୍ଞା, ଆଶାମାନେ ଏମିତି ବେଳେବେଳେ ଆସିକି ଆମକୁ ଟିକେ ଦେଖନ୍ତି।
ଆଚ୍ଛା, ଆପଣ ଶୁଣୁଥିଲେ ଏ ଯେଉଁ ବାହାମା ଯେଉଁ ଗାଁ ରହିଛି ସୋନପୁର ପଞ୍ଚାୟତର ଯେଉଁ ରହିଛି 17-18 ଘର ରହିଛନ୍ତି, ଯେଉଁ ପରିବାର ରହିଛନ୍ତି, ଆଜି ବି ଅନେକ ଦୁର୍ଦ୍ଦଶାର ଶିକାର ହେଉଛନ୍ତି। କାହିଁକିନା ଏ ଗାଁକୁ ଯିବା ଆସିବା ଲାଗି ଭଲ ରାସ୍ତାଟିଏ ନାହିଁ। କାହିଁକିନା ସେଥିପାଇଁ ଗାଁର ମହିଳାମାନେ ଛୋଟ ଛୋଟ ଛୁଆକୁ ଧରି ସେ ଡିମ୍ବୁଲି ନଦୀ ଯେଉଁ ରହିଛି, ସେଇ ପାଦଚଲା ରାସ୍ତାରେ, ଜଙ୍ଗଲିଆ ରାସ୍ତାରେ ଯିବା ଆସିବା କରୁଛନ୍ତି। ଭତ୍ତା ଏବଂ ଚାଉଳ ଆଣିବା ପାଇଁ ହେଲେ ସେମାନଙ୍କୁ ଏ ଗାଁରୁ ପାଖାପାଖି 4 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। ଜରୁରୀକାଳୀନ ରୋଗୀଙ୍କୁ ମଧ୍ୟ ସେମାନଙ୍କୁ ଷ୍ଟ୍ରେଚରରେ ବୁହାଇ ନିଆହେଉଛି। ମହିଳାମାନେ ହଇରାଣ ହେଉଛନ୍ତି। ଛୋଟ ଛୁଆ ମଧ୍ୟ ଯେଉଁ କୁଟିମାରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏଇ ଗାଁରୁ ପାଖାପାଖି 3 କିଲୋମିଟର ଦୂରତା, ସେଇ ଅଙ୍ଗନବାଡ଼ି କେନ୍ଦ୍ର ଛୋଟ ଛୁଆ ମଧ୍ୟ ପହଞ୍ଚି ପାରୁନି। ତ ସବୁ ପ୍ରକାରର ସମସ୍ୟା ଏ ଗାଁରେ ରହିଥିଲେ ମଧ୍ୟ ଆଜି ବି ସମସ୍ୟାର ସମାଧାନ ଦିଗରେ କୌଣସି ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ କିମ୍ବା ବ୍ଲକ ପ୍ରଶାସନର ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀ ଏ ଅଞ୍ଚଳ ପ୍ରତି ଯେମିତି ଆଖି ବୁଜି ଦେଇଛନ୍ତି। ତ ଯେଉଁଥିପାଇଁ ଆଜି ବି ବାହାମା ଲୋକେ ଅନେକ ଅସୁବିଧାର ସାମ୍ନା କରୁଥିଲେ ମଧ୍ୟ ସେମାନଙ୍କର ସୁବିଧା ନେଇ କୌଣସି ଉଦ୍ୟମ ହୋଇନାହିଁ, ଯେଉଁଥିପାଇଁ ସେମାନେ ଆଜି ବି ଉପାନ୍ତ ଅଞ୍ଚଳରେ ଅଭିଶପ୍ତ ଜୀବନ ଜିଉଛନ୍ତି। ଦେଖିବାର କଥା, ଏ ଗାଁକୁ ଯିବା ଆସିବା ଲାଗି ଭଲ ରାସ୍ତାଟିଏ କେବେ ହେଉଛି, ପିଇବା ପାଣିର ସମସ୍ୟା ତା'ର ସମାଧାନ କେବେ ହେଉଛି ଏବଂ ଛୋଟ ଛୋଟ ପିଲା ଅଙ୍ଗନବାଡ଼ି କେନ୍ଦ୍ର ଏଇ ଗାଁରେ କେବେ ଖୋଲାଯାଉଛି, ତାକୁ ହିଁ ଏବେ ଅପେକ୍ଷା। ସମସ୍ତେ ଚାହିଁ ରହିଛନ୍ତି ଯେ ସରକାର ସେମାନଙ୍କ ଦୁଃଖ ବୁଝିବେ। ଜନପ୍ରତିନିଧିଙ୍କୁ ବାରମ୍ବାର ଭୋଟ ଦେଇ ତାଙ୍କୁ ନିର୍ବାଚିତ କରୁଛନ୍ତି, କିନ୍ତୁ ସେମାନେ ତାଙ୍କ କଥା ବୁଝୁନାହାନ୍ତି। ସେଥିପାଇଁ ସେମାନେ ନିଜ ଦୁଃଖକୁ ନିଜେ ସେମାନେ ମନ ଭିତରେ ଲୁଚେଇ ସେମାନେ ଏଭଳି ଅସୁବିଧାରେ ଜୀବନ ଜିଉଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ବାହାମା ଗାଁରୁ ଅଜିତ କୁମାର ନାୟକ, OTV।